ଓଡ଼ିଶାରେ ଦେଖାଦେଇଛି 5 ପ୍ରକାର କରୋନା ଭାଇରସ। ଆରଏମ୍ଆରସି ଆଇଏଲ୍ଏସ୍ ପକ୍ଷରୁ ମିଳିତ ପ୍ରେସ୍ ମିଟ୍ରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଓଡ଼ିଶାରେ କେଉଁ ପ୍ରକାର କରୋନା ଭାଇରସ ରହିଛି ସେ ନେଇ ଗବେଷଣା କରାଯାଇଥିଲା। ଏନେଇ ହୋଇଥିଲା ଜିନୋମିକ୍ ଷ୍ଟଡି। 13ଟି ରାଜ୍ୟରୁ ଫେରିଥିବା ପ୍ରବାସୀଙ୍କୁ ନେଇ ହୋଇଥିଲା ଏହି ଷ୍ଟଡି। ଏଥିରେ 225 ଜଣ ପ୍ରବାସୀଙ୍କର ନମୁନା ପରୀକ୍ଷଣ କରାଯାଇଥିଲା। ଏହି ନମୁନାର ଗବେଷଣାରୁ 5ଟି ପ୍ରକାରର ଭୂତାଣୁ ମିଳିଛି। ସେଥିରୁ 19A, 19B, 20A, 20B ଓ 20C ଭୂତାଣୁ ମିଳିଛି। 19A, 19B ଭୂତାଣୁ ୟୁରୋପୀୟ, ଦକ୍ଷିଣ ପୂର୍ବ ଏସୀୟ ଦେଶରୁ ଆସିଛି। କରୋନା ଭାଇରସକୁ ନେଇ ଉନ୍ନତ ଗବେଷଣା ହେଉଛି। ଜୁଲାଇରେ ସକ୍ରିୟ ଥିବା ଭାଇରସ ଉପରେ ଗବେଷଣା କରାଯିବ ବୋଲି ଏହି ପ୍ରେସ୍ ମିଟ୍ରେ କୁହାଯାଇଛି।
ଯେଉଁ ଭାଇରସର ଆମେ ଯେଉଁ ସିକ୍ୱେନ୍ସିଂ କରି ଦେଖିଲୁ, ତା ଦ୍ୱାରା ଆମକୁ ଏତିକି ଜଣାପଡ଼ୁଛି ଯେ 13ଟା ଷ୍ଟେଟ୍ରୁ ଯେଉଁ ମାଇଗ୍ରେସନ୍ ଯେଉଁମାନେ ଆସିଛନ୍ତି ସେମାନଙ୍କର କ'ଣ କ'ଣ ଡିଫରେନ୍ସ ଅଛି କିମ୍ବା କ'ଣ ସିମିଲାରିଟି ଅଛି ସେଇ ବିଷୟରେ ଏଇ ଯେଉଁଟା ସେଇଟା ମାନେ ଏଇ ଯେଉଁ ଷ୍ଟଡ଼ିଟା ଆମର ସେଇଥିପାଇଁ କରାଯାଇଥିଲା। ତା ଭିତରେ ତେଣୁ ଏ ଷ୍ଟଡ଼ି କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ଦେଖିବାକୁ ପଡ଼ିବ କି ଏଇ ଯେଉଁ ସାମ୍ପଲ୍ ଗୁଡ଼ା ଆମର କଲେକ୍ଟ ହେଇଥିଲା ସେଗୁଡ଼ା ମାର୍ଚ୍ଚ ମାସଠାରୁ ଜୁନ୍ ମାସ ଭିତରେ ଯେତିକି ସାମ୍ପଲ୍ ହେଇଥିଲା ସେଗୁଡ଼ାକୁ କଲେକ୍ଟ କରାଯାଇଥିଲା ଏବଂ ତାର ସିକ୍ୱେନ୍ସିଂ ଆନାଲିସିସ୍ କରାଗଲା।
तो हम लोगों ने जो सीक्वेंसिंग किया था उसमें हमें 5 क्लैड मिले हैं, 19A, 19B, 20A, 20B और 20C। 19A और 19B clade जो है वो सबसे पहले जब माइग्रेशन हुआ था स्टार्टिंग में, जब स्टार्ट हुआ था कोविड, तब के क्लैड हैं। और जो 20A, 20B, 20C है वो इवॉल्व होने के बाद अब जो हुए हैं क्लैड वो है। और 20A, 20B जो है वो सबसे ज़्यादा फैला हुआ है अभी और उसका ज़्यादा ट्रांसमिशन एफिशिएंसी भी है डिजीज़ के लिए। तो वो है मेन। और अब हम फर्दर उसको एनालाइज कर रहे हैं, देख रहे हैं कि उसका क्यों ज़्यादा ट्रांसमिशन है, किस लिए कौन से म्यूटेशंस हैं, उनका क्या इफ़ेक्ट है और क्या फ़र्क पड़ता है डिजीज़ पे उसके लिए, कोविड के लिए।